अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ମୁଁ ଟେଲରିଂ ଶିଖିଛି ଆଉ ସବୁ ପ୍ରଡ଼କ୍ଟ ବନେଇକି ମାର୍କେଟରେ ଦିଏ। ଆଉ ଯାହା ମୋତେ ଯାହା ସବୁ ଜାଣିଲେ ଯେ ମୁଁ ଏସବୁ ବନଉଛି କହିକି, ମୁଁ ତ ନିଜ ପର୍ସନାଲ ସେଟା ବନଉଛି କହିକି ପିଲାମାନେ ଆସନ୍ତି। ଏ 8-10 ଜଣ ପିଲା ଏମିତି ଆସିଛନ୍ତି, ସେମାନେ ଆସିକି ଶିଖାଶିଖି କରନ୍ତି। ବାକି ଆମର ଗୋଟେ ନିହାତି ଆମର ଗୋଟେ ଆଶ୍ରମ ଅଛି। ମୋ ମାମୁଁ ଆଉ ମୋ ମାମା ସେ ବହୁତ ଷ୍ଟ୍ରଗଲ୍ କରିକି ସେ ଆଶ୍ରମ ଗଢ଼ିଥିଲେ। ଶନିବାର ଆଉ ରବିବାର ଯାଇକି ସେମାନଙ୍କୁ ଶିଖାଏ ଅନାଥ ଛୁଆଙ୍କୁ। ଖାଲି ମୁଁ ନୁହେଁ, ଯେମିତିକି ମୋର ଭାଇ ଭଉଣୀ, ଆମେ ଚାରି ଭାଇ ଭଉଣୀ ସମସ୍ତେ ଆମେ ସେ ଆଶ୍ରମ ପ୍ରତି ଆମର ବହୁତ ଆମର ମନ ଦେଖି ବହୁତ ସ୍ନେହ ସେ ପ୍ରତି, ସେ ଛୁଆମାନଙ୍କ ପ୍ରତି ଆମର। ଆଜି ମୋ ମାମା ନାହିଁ, ତା ସ୍ୱପ୍ନଟା ଯେମିତିକି କମ୍ ନ ହଉ, ସେଥିଲାଗି ଏମିତି ଜିନିଷ କରିଛୁ। ଆଉ ସ୍ପେଶାଲି ଯଦି ମୁଁ ଷ୍ଟେଜ୍ ଉପରେ ଆପଣଙ୍କ ସହିତ କଥା କହିପାରୁଛି, ସେ କେବଳ ମୋ ଶାଶୁ ମା ପାଇଁ। ସେ ଆଜି ଦେଖିକି ଏତେ ଖୁସି ହଉଥିବେ। ଯେତେବେଳେ ବି ଦେହ ଖରାପ ଥିଲେ ବି ନା, ମୁଁ ଶୋ ଛାଡ଼ିବିନି, ଦେଖିବି। ମତେ ଚୁମି ଡାକନ୍ତି, ଚୁମି ଦୌଡ଼ିଆ ଦୌଡ଼ିଆ ଦେଖିବୁ, ଆ ତୁ କେବେ ଯିବୁ, ମୁଁ ତତେ ଦେଖିବି।
ଗଲା ଆଉ, ମୁଁ ଆଉ କାଇଁ ସବିତା ଦିଦି ଡାକିବି, ଚୁମି ଦିଦି ଡାକିବି। ଚୁମି ନାଁଟା ବଢିଆ ଲାଗୁନି?
ହଁ, ଆପଣ କହିଲେ ଭଲ।
ଚୁମି ତ ମୁଝକୋ ଉଧାର ଦେଇ ଦେ। ଓହୋ, ରହିଲା, ଏଇଠି ରହିଲା। ନାଇଁ, ପଳେଇବ କାଳେ।
ବହୁତ ଖୁସି ଆଜି, ତାଙ୍କ ଖୁସି ମତେ ଟାଣି ଆଣିଛି ଏଠି।
ଓକେ, ଆଉ କଣ କରନ୍ତି କହିଲେ? ସିଲେଇ କରନ୍ତି, ଟେଲରିଂ କରନ୍ତି, ରାଇଟ୍?
ଏଇ ଟେଲରିଂ ଛଡ଼ା ଆଉ ଦିଦି ମୋର ଆହୁରି ବି କିଛି ଗୋଟେ ରହିଛି। ମୁଁ SHG group ଏବେ ଗୋଟେ କରିଛି, ଯାହାକି ମୁଁ କିଛି ମହିଳାମାନଙ୍କୁ ଏକାଠି କରିକି ତାଙ୍କୁ ଲୋନ୍, ଗଭର୍ଣ୍ଣମେଣ୍ଟରୁ ଲୋନ୍ ସାହାଯ୍ୟ ଆଣିକି ସେମାନଙ୍କୁ ନିଜ ନିଜ ଏମିତି ଯାଇକି ତମେ ଇନଭେଷ୍ଟ କର, କିଛି ପଇସା ଆଣିକି ନିଜେ ଆଣିକି ନିଜେ ଖର୍ଚ୍ଚ କରିଦିଅ, ତାହା ସେମାନଙ୍କୁ ମୁଁ ନ କହିକି ସେମାନଙ୍କୁ କହେ ତୁମେ ନିଜ ନିଜ ଗୋଡ଼ରେ ନିଜେ ଠିଆ ହୁଅ, ଇଣ୍ଡିପେଣ୍ଡେଣ୍ଟ ରୁହ, ଯିଏକି ଯାହା କାହା ଉପରେ ଆମେ ନିର୍ଭର ନ ରହୁ। ସେମାନେ ନିଜ ନିଜ କାମରେ ଲଗେଇଛନ୍ତି, କିଏ ଟେଲର, କିଏ ପାର୍ଲର, ଏସବୁ ଜିନିଷ ସେମାନେ ପଇସା ଆଣିକି ସେ ସବୁ ଲଗେଇଛନ୍ତି କାମରେ। ଆଉ ଗୋଟେ କଥା, ମୋ ବାପା ସିଏ ମୋତେ, ମୁଁ ବହୁତ ନର୍ଭସ୍ ହେଇଯାଉଥିଲି, ମୁଁ କେମିତି ଯିବି, କ'ଣ କରିବି, ମୁଁ ତ କ'ଣ କରିବି, ମୁଁ ତ ଫାର୍ଷ୍ଟ ଟାଇମ୍ ଷ୍ଟେଜ୍, ମୁଁ କ'ଣ କରିବି। ବାପା କହିଲେ ତ ଜମା ବ୍ୟସ୍ତ ହନା, ମୁଁ ଲିପି ଅଛି ଏଇଠି, ତୁ କହ, ମୁଁ ତତେ ଜଜ୍ ହେଇକି କରେଇବି। ବାପାଙ୍କୁ ମୋ ସମସ୍ତଙ୍କର ଖୁସି ଆଜି ଏଇଠିକି ନେଇ ଆସିଛି, ଆପଣଙ୍କୁ ମୁଁ ଦେଖିବାକୁ ପାଉଛି।
ବାବାଙ୍କ ସହିତ ସବୁ ରିହର୍ସାଲ କରିକି ଆସିଛନ୍ତି ନା? ମଉସା, ଲିପି ଯେମିତି କରେ ସବୁ ସେଇଆ କରିଛନ୍ତି ତ? ସେଇଆ କରିଛନ୍ତି ନା ନାଇଁ ମତେ କୁହନ୍ତୁ। ହଁ।
ଆଉ ଟିକେ ମୋ ଶାଶୁ ମାକୁ ଟିକେ ହାଇ କହିଦିଅନ୍ତୁ, ସେ ଆଜି ତାକୁ ବହୁତ ଖୁସି ହେବେ, ଆଖି ଚଳଚଳ ହେଇଯାଇଥିବ ତାଙ୍କର।
ହାଏ ତ କହିବିନି, ମୁଁ ନିଶ୍ଚୟ ପ୍ରଣାମ ଜଣେଇବି, ଭୂମିଷ୍ଠ ପ୍ରଣାମ ଜଣେଇବି ନିଶ୍ଚୟ। ଆପଣଙ୍କ ସ୍ନେହ ଆଶୀର୍ବାଦ ଏମିତି ଆମ ସମସ୍ତଙ୍କ ଉପରେ ଥାଉ। ଦିଦି ନମ୍ବର 1 ଶୋକୁ ଆପଣ ଏମିତି ଦେଖୁଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ। ଆଉ ସ୍ପେଶାଲି ଚୁମି ଦିଦିଙ୍କୁ ଆପଣ ଏଠିକି ପଠେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ପ୍ରକୃତରେ ଇଏ ହେଉଛି ପରିବାରର ସଂସ୍କାର। ଯେଉଁ ପରିବାରର ମା ମାମୁଁ ଅନାଥ ଆଶ୍ରମ ତିଆରି କରିଛନ୍ତି, ସେଇ ପରିବାରରୁ ହିଁ ତ ଆମ ସବିତା ଦିଦି ଆସିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯିବ ସେ ବିଷୟରେ ଚିନ୍ତା କରିଛନ୍ତି ଆଉ 10 ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି। ଜୋରଦାର ତାଳି।
ଏଠି ମୁଁ ଫାଷ୍ଟ ଅଙ୍ଗନବାଡ଼ି ହେଲ୍ପର ଥିଲି।
ଆଚ୍ଛା।
ଏ ଅଙ୍ଗନବାଡ଼ି ହେଲ୍ପରରେ ଯେତେବେଳେ ମୋର ଟିକେ ସାଲାରୀ କମ୍ ଥିଲା, ମୋ ପୁଅକୁ ଚଳେଇବାଟା କଷ୍ଟ ଥିଲା। ସେଥିଲାଗି ମୁଁ ତାମିଲନାଡ଼ୁ ଯିବା ପାଇଁ ବ୍ଲକରେ, ଆମର ହିଞ୍ଜିଳିକାଟୁ ବ୍ଲକରେ ଆମର ଟେଲର ସେଣ୍ଟର ଥିଲା। ସେଣ୍ଟର ସାଙ୍ଗରେ ମୁଁ ଆମର ଯିଏ ଆମର ସୁପରଭାଇଜର, ଏଜିଓ, BDO ସମସ୍ତେ ଅଛନ୍ତି, ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିକିରି ମୁଁ ତାମିଲନାଡ଼ୁ ଗଲି।
ହଜବେଣ୍ଡ କ'ଣ କରନ୍ତି?
ତାଙ୍କ ସହିତ ମୋର ଟିକେ ରିଲେସନସିପ୍ 17 ବର୍ଷ, 15 ବର୍ଷ ହେଲା ମୋର ରିଲେସନ୍ ଯିବା ଆସିବା ନାହିଁ, କଥାବାର୍ତ୍ତା ନାହିଁ।
ମାନେ ଆମ ଭାଇନା କୋଉଠି ରୁହନ୍ତି କି?
ଏବେ ବର୍ତ୍ତମାନ ସେ କୋଉଠି ଅଛନ୍ତି ସେଥିରେ ମୁଁ କହିପାରିବିନି। ତାଙ୍କର ମୋର କଥାବାର୍ତ୍ତା ନାହିଁ, ଡିଭୋର୍ସ ହେଇଯାଇଛି। ଦିଦି, ମୁଁ ଏତିକି କହିବି ଯେ ସମ୍ପର୍କଟା ହେଲା ବିଶ୍ୱାସ। ବିଶ୍ୱାସରେ ଯଦି ସନ୍ଦେହ ଆସିଗଲା, ସେ ସମ୍ପର୍କଟା ଭାଙ୍ଗିଗଲା।
ଯାହା ହେଇଯାଇଛି ହେଇଯାଇଛି, ତାକୁ ଆମେ ମନେ ପକେଇକି ଆଉ ମନ ଦୁଃଖ କରିବା କିଛି ଦରକାର ନାହିଁ।
ବର୍ଷକୁ 2 ମାସ, କେବଳ 2 ମାସ ମୋ ଘରକୁ ଆସେ। ଯାହା ମମି, ଡାଡି, ଭାଇ, ଭାଉଜ, ମୋ ଫ୍ୟାମିଲି ମ୍ୟାଟରରେ ସମସ୍ତଙ୍କ ସହିତ ଟିକେ ଏନ୍ଜୟ କରେ। ଫେର ଆଉଥରେ ମୁଁ ତାମିଲନାଡ଼ୁ ପଳାଏ। ଆଜିକୁ 13 ବର୍ଷ ହେଲା ମୁଁ ସେଠି ରହୁଛି। ଖୁସିର କଥା ଯେ ମୁଁ ଯେତିକି ଇନକମ୍ କରିକି ଯାହା ମୋ ପୁଅକୁ ଯେଉଁ ପଢ଼ଉଛି, ସେ ବହୁତ ଫାଷ୍ଟ ନମ୍ବର ରଖୁଛି ସ୍କଲାରସିପ୍ରେ, ନବୋଦୟରେ, ଆଉ 10th first number ର୍ୟାଙ୍କରେ ରଖିଛି।
क्या बात है, ବାह! ମାନେ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳୁଛି।
ହଁ ମ୍ୟାଡ଼ାମ।
ଆଜିକାଲି ସମାଜରେ ମହିଳାମାନେ ଯାହା କରିପାରୁଛନ୍ତି, ଗୋଟେ ପୁରୁଷ ସେୟା କରିପାରୁନାହାନ୍ତି, ଆଉ ସେଇଟାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆପଣ ନିଜେ। ଜୋରଦାର ତାଳି ହୁଅନ୍ତୁ। ସିରିୟସଲି ମୁଁ ବହୁତ ଗର୍ବିତ ଆପଣଙ୍କୁ ଏଇ ମଞ୍ଚରେ ଦେଖିକି।
ବହୁତ ଭଲ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଦେଖିବାକୁ ଗଲେ ଏଠି ମୋ ମମି ଯୋଗୁରୁ ମୁଁ ଆସିଛି, ଆଉ ଏତିକି ଆଶୀର୍ବାଦ ରୁହନ୍ତୁ ମୋ ପୁଅ କେମିତି ଆହୁରି ମଣିଷ ଆଗକୁ ହଉ।
ପ୍ରକୃତରେ ଆମ ଦିଦିଙ୍କର ପରିଶ୍ରମ ସାର୍ଥକ ହବ, ଫଳପ୍ରଦ ହବ, ସେତିକି ବିଶ୍ୱାସ ଆମର ଅଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ ଆମେ କରିବୁ ଯେ ଆପଣ ଆହୁରି ଖୁସିରେ ନିଜ ଜୀବନକୁ ବଞ୍ଚନ୍ତୁ, ପିଲାମାନଙ୍କୁ ମଣିଷ କରନ୍ତୁ, ଆଉ ପିଲାମାନେ ମଧ୍ୟ ଆପଣଙ୍କର ଏଇ କଷ୍ଟକୁ ମନରେ ରଖି ଆପଣଙ୍କର ବୃଦ୍ଧ ସମୟରେ ସେମାନେ ଆପଣଙ୍କର ସାହା ହୁଅନ୍ତୁ, ଏତିକି ଆମର ସେମାନଙ୍କ ପାଖରେ ମଧ୍ୟ ଆଶା ରହିବ। ବହୁତ ବଢିଆ। ନର୍ମାଲି ଓଡ଼ିଶାରେ ରହିକି କାମ କରିବା, ଏଠି ପ୍ରମୋସନ ପାଇବା, ସେଟା ଗୋଟେ ସ୍ୱାଭାବିକ କଥାଟି। କିନ୍ତୁ ଓଡ଼ିଶା ବାହାରକୁ ଯାଇ ଆଉ ଗୋଟେ ଷ୍ଟେଟକୁ ଯାଇକି ସେଠି ହେଲ୍ପର ହବା, ହେଲ୍ପର ପରେ ମିସ୍ତ୍ରୀ, ମିସ୍ତ୍ରୀ ପରେ ସୁପରଭାଇଜର, ଏଇ ଯୋଉ ଗୋଟେ ଲମ୍ବା ଜର୍ଣ୍ଣି ଆପଣଙ୍କର ଲାଇଫର, କେମିତି ଆପଣ ଏକୁଟିଆ ଏସବୁ ଜିନିଷକୁ ସାମ୍ନା କଲେ, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢିଲେ? କାହିଁକି ନା ଭାଷା ତ ବହୁତ ହି ଅସୁବିଧା କରିଥିବ ଆପଣଙ୍କୁ।
ଆକ୍ଚୁଆଲି ଦେଖିବାକୁ ଗଲେ ମୋର ଲାଙ୍ଗୁଏଜ ପାଇଁ ମୋତେ ସୁପରଭାଇଜର ରଖିଲେ। ମୁଁ ଭୋଜପୁରୀ କହେ, ହିନ୍ଦୀ କହେ, ତାମିଲ କହେ, ଓଡ଼ିଆ କହେ।
ଆରେ ବାह, ଭୋଜପୁରୀ ବି ଜାଣିଛନ୍ତି?
ଏଇ ମାନେ ଆମର କଣ? ହଁ, ଭୋଜପୁରୀ ଜାଣିଛି।
କେମିତି ଭୋଜପୁରୀ ଜାଣିଲେ?
ସେଠି ବହୁତ ୟୁପି ବିହାର ଲୋକମାନେ ଆସନ୍ତି। ଲାଇନରେ ତାମିଲ, ଆସାମ, ଓଡ଼ିଆ, ହିନ୍ଦୀ, ବିହାର, ଛତିଶଗଡ଼ ସବୁ ଏରିଆର ପିଲାମାନେ ବସନ୍ତି ସେଠି।
ଷ୍ଟେଟର ଲୋକମାନେ ରୁହନ୍ତି। ଆଜ୍ଞା ଆଜ୍ଞା।
ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ହେଇ ମୋର ଏକ୍ସପିରିଏନ୍ସ ହେଇଯାଇଛି।
ଟିକେ ଭୋଜପୁରୀ କହିଲେ।
କଥି କରିଛା, ଖାନା ଖା ଲେଲ?
କମରିଆ କମରିଆ କରେଲା ପାଲା ଲଲିପପ୍ ଲାଗେଲୁ। ଦେଖିଲେ, ମୁଁ କହିପାରିଲି ନା ନାଇଁ?
ୟେସ୍ ଦିଦି, ଆପଣ ତ ଏବେ ବହୁତ ଶିଖିଗଲେଣି, ଦେଖିବାକୁ ଗଲେ ପୁରା 100% 50% ଶିଖିଗଲେଣି।
ସତ ନା କଣ?
ହଁ ଦିଦି, ଏବେ ଯୋଉଟା ମୁଁ କହୁଛି ଟିକେ କହିଦିଅନ୍ତୁ।
ଆରାମସେ କୁହନ୍ତୁ।
ଦିଦି நீங்க நல்லா இருக்கு, சூப்பரா இருக்கு। என்ன பண்றா நீங்க இப்போ ଦିଦି ନମ୍ବର 1ல நீங்க என்ன எபிசோடு பண்றான்? நானும் தமிழ்நாடு வந்து எங்கே தான் வச்சுட்டு நான் என்ன பண்றேங்க மேடம்?
ବଢିଆ, ଜୋରଦାର ତାଳି ଆମ ଦିଦିଙ୍କ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।